ସବୁ ଡ୍ରେସ୍, ଠାକୁରଙ୍କର ଡ୍ରେସ୍ ବି ବନାଉ। ସବୁ ପ୍ରକାର ସେବା ଆମେ ଏଇଠି କରୁ ସମସ୍ତେ।
ଇସ୍କନ ମନ୍ଦିର 1977 ମସିହାରେ ପ୍ରତିଷ୍ଠା ହେଇଥିଲା। ମୁଁ ବି ଚାକିରି କରିଥିଲି। ଚାକିରି ରିଟାୟାର୍ଡ ପରେ ମୁଁ ସଂସାର ତ୍ୟାଗ କରି ପଳେଇ ଆସିଛି ଆଉ।
ନାଇଁ, ଆମେ ତ ଏଇଠି ଦୀକ୍ଷା ନେଇଯାଇଛୁ।
ପ୍ରତ୍ୟେକ ଦିନ ଆମର ଏଇଠି ଫୁଲ ଗୁନ୍ଥା ହୁଏ। ଜଗନ୍ନାଥ, ବଳଦେବ, ସୁଭଦ୍ରା ମା ଆଉ କୃଷ୍ଣ ବଳରାମ, ଗୌର ନିତାଇ।
ଆପଣମାନେ ଦେଖୁଥିବେ ମୋ ପଛପଟେ ବହୁତ ଗୋଟେ ସୁନ୍ଦର ଭ୍ୟୁଜ୍ ଅଛି। ଦେଖନ୍ତୁ, ପ୍ରଥମେ ଦେଖେଇ ଦେଉଛି ସୁନ୍ଦର ଭ୍ୟୁଜ୍, ଆଦିବାସୀ ଲୋକମାନେ କେମିତି ବସିଛନ୍ତି। ଆଉ ଆଜି ଏ ଲୋକେସନ୍ ଦେଖିବାନି, ଆଜି ଏଇ ଲୋକେସନ୍ରୁ ଆରମ୍ଭ କରିବି। ଗୋଟେ ଭଲ ଷ୍ଟାଚୁ ଅଛି ଆଉ ଲୋକମାନେ ବୈଠକ କରୁଛନ୍ତି। ଦେଖନ୍ତୁ ଆପଣମାନେ କେମିତି ଲୋକମାନେ ବୈଠକ କରୁଛନ୍ତି। ଆଉ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣ ଗୋଟେ ଭଲ ଭ୍ୟୁଜ୍ ନେଇକି ଆପଣଙ୍କୁ ଷ୍ଟାର୍ଟିଂ କରିବି ଭିଡ଼ିଓଟା। ହାଏ ଗାଇସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିକି ମୋ ବ୍ୟାକଗ୍ରାଉଣ୍ଡ ଜାଣିସାରିଥିବେ ମୁଁ କେଉଁଠି ଅଛି। ଭାଇ, ବର୍ତ୍ତମାନ ମୁଁ ଅଛି 11111 ଷ୍ଟପ୍ରେ। ବର୍ତ୍ତମାନ ମୁଁ ଯେଉଁଠୁ କ୍ୟାମେରା ନେଉଛି ଆଉ ଯେଉଁଠୁ ମୋ ଭିଡ଼ିଓ ପାଇଁ ଯାହା ବି ଦରକାର ଇନଷ୍ଟ୍ରୁମେଣ୍ଟ ନେଉଛି, ଆଉ ସେଇ ସପ୍ରେ ମୁଁ ଆଜି ଅଛି। ଆଉ ସେଇଟା ଦାଦାଙ୍କ ସପ୍। ଆଜି ଆସନ୍ତୁ ବାପୁଜିନଗରସ୍ଥିତ ଏଇ ସପ୍ରେ ଟିକେ ଭିଜିଟ୍ କରିଦେବା ଆଉ ଦାଦାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଯିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମେ ୱାନ୍ ଷ୍ଟପ୍ ଦୋକାନରେ ଅଛେ ବାପୁଜିନଗରସ୍ଥିତ। ଭିତରକୁ ଏଣ୍ଟ୍ରି କରିବା ଦାଦାଙ୍କ ଦୋକାନକୁ। ଅଛି ଦେଖନ୍ତୁ ଭିତରେ ଆଉ ଦାଦା ଠିଆ ହେଇଛନ୍ତି। ଦାଦା ଟିକେ ହାଇ କରିଦିଅ। ରେଡ଼ି ବଙ୍ଗାଳୀ ଦାଦା, ରେଡ଼ି, ଠିକ୍ ଅଛି ଭାଇ। ଲକ୍ଷରୁ ଲଗେଇକି, ଲକ୍ଷରୁ ନୁହେଁ ଭୁଲ କହିଲି, ଆପଣଙ୍କୁ 50 ଟଙ୍କାରୁ ଲଗେଇକି ଲକ୍ଷେ, 2 ଲକ୍ଷ, 10 ଲକ୍ଷ ଜିନିଷ ପର୍ଯ୍ୟନ୍ତ ଏଠି ଜିନିଷ ମିଳିପାରିବ। ଆଉ ଯେତକ ବ୍ଲଗର ଭାଇମାନେ ଅଛନ୍ତି ଏଇଠିକି ଆସିବେ ଆଉ ଦାଦାଙ୍କ ଦୋକାନକୁ ଆଉ ଆସିବେ। ଏଇଠି ପୁରା ମାନେ ଫେମସ୍ ଅଛି ଦୋକାନଟା ବାପୁଜୀ ନଗରରେ। ଆଉ ଆମର ଆଉ ଗୋଟେ ଦାଦା ଆସିଗଲେ, ମେନ୍ ଦାଦା। ଦାଦା ଟିକେ ହାଇ କରିଦିଅ। ବଙ୍ଗାଳୀ ଦାଦା ରେଡ଼ି। ଆଉ ସବୁ ଯେତେକ ବ୍ଲଗର ଭାଇମାନଙ୍କର ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର ଆପଣମାନେ ଦେଖୁଥିବେ ସବୁ। ଦେଖନ୍ତୁ ସପ୍ଟା ମାନେ ପୁରା ଫେମସ୍ ଅଛି ଏଇଟା ବାପୁଜୀ ନଗରରେ। ଆଉ ଏପଟେ ଦେଖନ୍ତୁ କ୍ୟାମେରା ସେକ୍ସନ୍, ସବୁ କ୍ୟାମେରା ଏଠି ଅଛି। ଦେଖନ୍ତୁ ଯାହା ବି ଖୋଜିବେ ଆପଣ ବ୍ଲଗ୍ ପାଇଁ, ଜଣଙ୍କର ବ୍ଲଗ୍ କରୁଛି ମାନେ ସେ ଯାହା ବି ଖୋଜିବେ ଏଠି ସେୟା ହିଁ ଏଠି ଆଭେଲେବୁଲ୍ ଅଛି। ଆଉ ସେଇଟା ଆପଣଙ୍କୁ ଏଠି ମିଳିଯିବ। ଆଉ ଚାଲନ୍ତୁ ଟିକେ ଦାଦାଙ୍କ ସହିତ କଥା ହେଇଯିବା। ଦାଦା ମର୍ଣ୍ଣିଂ।
ବୋଲ।
ଦାଦା ଟିକେ କୁହନ୍ତୁ, ଆପଣଙ୍କ ଦୋକାନଟା ଫେମସ୍ ଅଛି ବାପୁଜୀ ନଗରରେ। ଟିକେ ଆପଣଙ୍କ ଦୋକାନ ତ ୱାନ୍ ଷ୍ଟପ୍ ପୁରା ମାର୍କେଟରେ, ପୁରା ଭୁବନେଶ୍ୱରରେ ଚହଳ ପକେଇଛି, ଓଡ଼ିଶାରେ ବି ଚହଳ ପକେଇଛି। ଯୋଉଠିକି ଯାହାକୁ ପଚାରେ ଭାଇ କୋଉଠିକି ଯାଇଛ ନା ୱାନ୍ ଷ୍ଟପ୍ରୁ ଆଣିଛି, ତ କହିବେ ଟିକେ।
ୱାନ୍ ଷ୍ଟପ୍ ଆମ ଓମଟ୍ରୋନିକ୍ସ, ୱାନ୍ ଷ୍ଟପ୍ ଓମଟ୍ରୋନିକ୍ସ ଆମ ଅଛି ରିପେୟାରିଂର ସଂସ୍ଥା। ସେପଟେ କ'ଣ ଆମ DSLR, video camera, projector, drone ସବୁ ରିପେୟାରିଂ ହେଉଛି। ଆଉ ତଳେ ଆମ ସେଲ୍ କାଉଣ୍ଟର ଅଛି, ଆମ ସେଲ୍ ସବୁ ଅଛି, ସୋନି ଅଛି, ନିକନ, କ୍ୟାନନ୍, ଫୁଜି। ଆର୍ ୟୁଟ୍ୟୁବ୍ ମାନେ ପାଇଁ ଆକ୍ସନ୍ କ୍ୟାମେରା ଅଛି।
ୟୁଟ୍ୟୁବର ମାନଙ୍କ ପାଇଁ।
ହଁ, ଆକ୍ସନ୍ କ୍ୟାମେରା ଅଛି, ଗୋପ୍ରୋ ଅଛି, ଇନଷ୍ଟା ଅଛି, DJI ଅଛି।
ଆଚ୍ଛା, ଆପଣଙ୍କ ମାନେ ଏଠୁ କେତେ ଟଙ୍କାରୁ ଷ୍ଟାର୍ଟ? ମାନେ ଗୋଟେ ବ୍ଲଗର ନୂଆକିରି ଷ୍ଟାର୍ଟ କରୁଛି, ସେ କେତେ ଟଙ୍କାରେ ଆସିକି ତାର?
ମିନିମମ୍ ଆମ ପାଖେ ସେଇ 6000ରୁ ଷ୍ଟାର୍ଟିଂ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
SJ cam 4000 WiFi ସେ ହେଉଛି ଷ୍ଟାର୍ଟିଂ ଆକ୍ସନ୍ କ୍ୟାମେରା।
ଆଉ ମ୍ୟାକ୍ସିମମ୍?
ଆଉ ମ୍ୟାକ୍ସିମମ୍ ଆପଣ ଯାଇପାରିବେ, ଇନଷ୍ଟାର ଆସୁଛି ଗୋଟେ 1x3 ଲାଇକା ଏଡ଼ିସନ୍, ସେଟା 74 ପଡ଼ୁଛି।
ଆଜ୍ଞା ଆଜ୍ଞା। ଆଉ ଦାଦା ଆଉ ଟିକେ କୁହନ୍ତୁ, ଆପଣଙ୍କ ଯଦି ରିପେୟାରିଂର ବି ଅଛି ଆଭେଲେବୁଲ୍, ଯଦି କିଏ ବି ନେଲା, ବ୍ଲଗର ଭାଇମାନେ କିଏ ନେଲା ଯେଉଁ?
ହଁ, ନା, ଏଇଟା ଏ ଆକ୍ସନ୍ କ୍ୟାମେରା ରିପେୟାରିଂ ହେଉନି।
ହଁ
କାହିଁ ଖୋଲିଦେଲା ପରେ ସେଟା ଆମ ନାକି ୱାଟର ପ୍ରୁଫ୍ ରହୁନି, ଏଇ ପାଇଁ ଆମକୁ ଖୋଲୁନି ଆକ୍ସନ୍ କ୍ୟାମେରା।
ଆଜ୍ଞା ଆଜ୍ଞା।
ଡ୍ରୋନ୍ ଫ୍ରୋନ୍ ମୁଁ ଖୋଲି ଦେଉଛି, ଡ୍ରୋନ୍ ଫୋନ୍ ଆମକୁ ରିପେୟାରିଂ ହେଉଛି।
ଆଉ ଡ୍ରୋନ୍ଟା ଦାଦା କେତେ ଆସୁଛି, ଟିକେ ପ୍ରାଇସ୍ଟା ଖାଲି କହିଦିଅନ୍ତୁ।
ଡ୍ରୋନ୍ ସେଇ 50,000ରୁ ଷ୍ଟାର୍ଟିଂ ଅଛି,
ଡିଜେଆଇର ଡ୍ରୋନ୍ଟା କେତେ ଆସିବ?
ସେଇ 50,000ରୁ ଷ୍ଟାର୍ଟିଂ ଅଛି।
ଡିଜେଆଇର ଟପ୍ଟା କେତେ ଆସିବ?
ହଁ,
ତାର ତ ତିନିଟା ଭେରିଏଣ୍ଟ, ଟପ୍ଟା ସବୁଠୁ କେତେ ଆସିବ, ଯେଉଁଟା ଆମର ସ୍କ୍ରିନ୍ଟା ପୁରା ଆସୁଛି?
ସେ ପଡ଼ିଯିବ 4,80,000 ପାଖାପାଖି।
4,80,000 ରେଟ୍ରେ ମିଳେ।
ହଁ, ଅନ୍ୟ ଦୋକାନ ଅପେକ୍ଷା ଆମେ ଶସ୍ତାରେ ଦେବାକୁ ଚେଷ୍ଟା କରୁଛୁ, ଯେତେ ହେଉଛି ଆମର କିଣା ଦରରେ। ଆଉ ଓଡ଼ିଶାରେ ଯେତେ ଭାଇମାନେ ଅଛନ୍ତି କ୍ୟାମେରାମ୍ୟାନ୍, ସମସ୍ତେ ଏଠୁ କିଣୁଛନ୍ତି। ଆଉ ଆଗରୁ ଏଠି କ୍ୟାମେରା ରିପେୟାରିଂ ନଥିଲା, ସବୁ କାଲକାଟା ଯାଉଥିଲେ।
ଆଜ୍ଞା।
ଏଠି ଯେବେଠୁ ଖୋଲିଲା ସମସ୍ତେ ଭାଇମାନେ ଏଇଠି ଆସୁଛନ୍ତି ଆଉ ସମସ୍ତେ ଖୁସିରେ ଅଛନ୍ତି। ଆଉ
ମାନେ ବାହାରୁ ବି ଆସୁଛନ୍ତି, ଓଡ଼ିଶା ବାହାରୁ ଏଠିକି ଆସୁଛନ୍ତି ଦାଦା? ୱାନ୍ ଷ୍ଟପ୍କୁ ଆନ୍ଧ୍ରାରୁ ବି ଆସୁଛନ୍ତି?
ଓଡ଼ିଶା ବାହାରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି। ହଁ, ଆନ୍ଧ୍ରାରୁ ଆସୁଛନ୍ତି।
ଆଉ ବିହାରରୁ ଆସୁଛନ୍ତି।
ବିହାରରୁ ବି ଆସୁଛନ୍ତି। ତାହେଲେ ଏଇଟା ତ ପୁରା ଏଇଭଳିଆ ବ୍ରାଞ୍ଚ ଦାଦା ଆଉ କୋଉଠି ଅଛି ଓଡ଼ିଶାରେ?
ହଁ, ଓଡ଼ିଶାରେ ଆଉ ନାହିଁ କେଉଁଠି, ଆମର ଏଇଟା।
କେବଳ ଏଇଠି। ଆଉ କାଲକାଟାରେ ଅଛି କି?
କାଲକାଟାରେ ଅଛି।
କାଲକାଟାରେ ଅଛି। ଆର ମେନ୍ ବ୍ରାଞ୍ଚ ଆଜ୍ଞା
କାଲକାଟା ମେଟ୍ରୋ ଗଳିରେ। ମେନ୍ଟା ଏଇଟା, ୟାର ବ୍ରାଞ୍ଚ ନାହିଁ, ବ୍ରାଞ୍ଚ ଗୋଟେ ଅଛି ଆମର ଏଠି ରାଞ୍ଚିରେ ଅଛି।
ରାଞ୍ଚିରେ ନୁହେଁ କି? ଓ, ଏଇଟା ତାହେଲେ ଆମ ଓଡ଼ିଶାରେ ଏଇଟା ମେନ୍ ନା କି?
ନା ନା
ଆଉ ଭୁବନେଶ୍ୱର ବାପୁଜୀ ନଗର, ଆଉ କୋଉଠି ନାହିଁ ଓଡ଼ିଶାରେ, କେବଳ କାଲକାଟାରେ ଅଛି।
ନା ନା, ଆଉ କାଲକାଟାରେ ଅଛି।
ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ତ ଆପଣଙ୍କୁ ରିଭ୍ୟୁ କଲା ମାନେ ଦେଲି ୱାନ୍ ଷ୍ଟପ୍ର। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯାହା ବି ଆପଣଙ୍କର ଷ୍ଟୁଡ଼ିଓ ହଉ କି ଆପଣ ବ୍ଲଗ୍ ତିଆରି କରୁଛନ୍ତି, ଯେକୌଣସି କ୍ୟାମେରା ଆପଣ ଦରକାର ଅଛି ତ ଏଇଠିକି ଆସିବେ, ଆପଣଙ୍କ ଚିପ୍ ରେଟ୍ରେ ମିଳିବ। ଆଉ ବାହାର ଅପେକ୍ଷା ଏଠି ବହୁତ କମ୍ ରେଟ୍ରେ ବି ଦାଦା ଆଭେଲେବୁଲ୍। ଏଠି ଯାହା ବି ନେଉଛନ୍ତି ମାନେ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ବାହାର ଅପେକ୍ଷା ଆପଣଙ୍କୁ କମ୍ ରେଟ୍ରେ ଏଠି ମିଳିଯିବ। ଯାହା ବି କ୍ୟାମେରା ନେବେ କି ଆମର ପାୱାର ବ୍ୟାଙ୍କ ନେବେ, ଯାହା ବି ନେବେ ଏଠି କମ୍ ରେଟ୍ରେ ମିଳିଯିବ। ଆଉ ଭଲ ବି ଜିନିଷ ମିଳିଯିବ, ବ୍ରାଣ୍ଡ ଜିନିଷ ମିଳିଯିବ, ଆଉ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ବି ମିଳିବ। ବିଲ୍ ସହିତ ଆପଣଙ୍କୁ ଏଠି ଜିନିଷ ଆଭେଲେବୁଲ୍। ଆଉ ଅନ୍ୟ ଠିକି ଯିବେ ଆପଣଙ୍କୁ ବି ହଇରାଣ କରିଥିବେ, କିନ୍ତୁ ଏଠି ସେ ମାନେ ଫର୍ଜରୀ ନାହିଁ। ଏଠି ପୁରା ସବୁ ଓରିଜିନାଲ୍ ଭାଇ, ଆଉ ବିଲ୍ ବି ଓରିଜିନାଲ୍, ଆଉ ଦାଦାଙ୍କର ଜିନିଷ ବି ଓରିଜିନାଲ୍। ଜଲ୍ଦି ଜଲ୍ଦି ଆସନ୍ତୁ ବାପୁଜୀ ନଗର ଠାରେ ୱାନ୍ ଷ୍ଟପ୍।
ଆପଣମାନେ ଦେଖୁଥିବେ ଭିତରେ ଏମିତି କିଛି ଦୃଶ୍ୟ ଇସ୍କନ ମନ୍ଦିର ଟେମ୍ପଲ ଭିତରେ। ଭାଇ, ଭିଡ଼ିଓ କରିବାକୁ ମନା ଅଛି, ତଥାପି ମୁଁ ଟିକେ କରିଦେଉଛି, ଚାଲନ୍ତୁ। ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଇସ୍କନ ମନ୍ଦିର, ଯୋଉଠି କୃଷ୍ଣଙ୍କର ବାସସ୍ଥଳ ସେଇ ଇସ୍କନ ମନ୍ଦିର। ଚାଲନ୍ତୁ ଆଜି ଭିଜିଟ କରିବା ଟୋଟାଲ ଇସ୍କନ ମନ୍ଦିର। ଆଉ ଦେଖୁଥିବେ ବାବା ମାନେ ଯାଉଛନ୍ତି। ଆଉ ଦେଖନ୍ତୁ ଇସ୍କନ ମନ୍ଦିରର, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା, ବୁଲିବା। ଆଉ ଇସ୍କନ ମନ୍ଦିର ଆଜି ଆପଣ ଆଜି ଇସ୍କନ ମନ୍ଦିର ଟୋଟାଲ ଭ୍ୟୁଜ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଇସ୍କନ ଟେମ୍ପଲ କୁହାଯାଏ। ଏଇଟା କୋଉଠି ଅଛି ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟକୁ କହିବି। ଚାଲନ୍ତୁ ଦେଖୁଥିବେ। ଆଉ ଭ୍ୟୁଜ କିଛି ଏମିତି ଅଛି, ଦେଖନ୍ତୁ ବାହାରର ଇସ୍କନ ଟେମ୍ପଲର। ଦେଖନ୍ତୁ NH। ଆଉ ଆପଣମାନେ ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟି ଦେଖିକି ଆପଣ ଅନୁମାନ କରି କୁହନ୍ତୁ ଏଇଟା କୋଉ ଜାଗା ହେଇଥିବ। ମୁଁ ତ ଭିଡ଼ିଓରେ ଲାଷ୍ଟକୁ କହିବି ଏଇଟା କୋଉ ଜାଗା। ଦେଖନ୍ତୁ, କମେଣ୍ଟ ଦ୍ୱାରା କହିବେ କୋଉ ଜାଗା। ପୁରା ଟୋଟାଲ ଇସ୍କନ ଟେମ୍ପଲ। ଚାଲନ୍ତୁ, ଆପଣଙ୍କୁ ଗୋଟେ ଦେଖନ୍ତୁ ଇସ୍କନ ଟେମ୍ପଲ ଆଗରେ ଜୋତା ଷ୍ଟାଣ୍ଡ ଗୋଟେ ମିଳିଯିବ। ଜୋତା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ। ଆଉ ଜୋତା ଷ୍ଟାଣ୍ଡ ପାଖରେ ଆପଣଙ୍କୁ ଏମିତି ଟଏଲେଟ ମିଳିଯିବ ପାଖରେ। ବାସ୍, ଇସ୍କନ ଟେମ୍ପଲ ଯଦି ଆପଣ ବୁଲିବାକୁ ଆସିଛନ୍ତି ଆଉ କୃଷ୍ଣଙ୍କର ଜାଗାକୁ ଆସିଛନ୍ତି, ତ ବାହାରେ ସବୁ ଏଇସବୁ ଫ୍ୟାସିଲିଟି ଅଛି, ଜୋତା ଷ୍ଟାଣ୍ଡ, ତା ପାଖରେ ଟଏଲେଟ। ଆଉ ଦେଖୁଥିବେ କିଛି ଏମିତି ଭ୍ୟୁଜ ବାହାରର। ଭାଇ, ପୁରା ଅଲଗା ପ୍ରକାର। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଦେଖୁଥିବେ ଗୋଟେ ଫାଉଣ୍ଡେସନ, ସୁନ୍ଦର ଫାଉଣ୍ଡେସନ ଆପଣଙ୍କୁ ମିଳିବ ଇସ୍କନ ଟେମ୍ପଲ। ବାସ୍ ତଳେ ଆପଣଙ୍କୁ ଗୋଟେ ସୁନ୍ଦର ଫାଉଣ୍ଡେସନ ମିଳିଯିବ ଆପଣଙ୍କୁ ଦେଖିବାକୁ। ଆଉ ରାତି ଟାଇମରେ ଫାଉଣ୍ଡେସନଟା ପାଣି ଉଠୁଥିବ ଭାଇ, ଏଠି ଲାଇଟ୍ ଲାଗିକି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଟୋଟାଲ ଫାଉଣ୍ଡେସନ ଅଛି। ଚାଲନ୍ତୁ ଉପରକୁ ଯିବା। ଆଉ ଏଠି ଜୋତା ରଖିବା, ଯିବା ଉପରକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଜୋତା ରଖିଲେ, ଚାଲିଲେ ଉପରକୁ ଯିବା। ଚାଲନ୍ତୁ, ଆଉ ଦେଖିଥିବେ ଏମିତି କିଛି ବି ହେଉଛି। ଆଉ ଉପରକୁ ଯିବାକୁ ଟୋଟାଲ ଆପଣ ଦେଖନ୍ତୁ ଇସ୍କନ ଟେମ୍ପଲ ଭାଇ, ପୁରା ଅଲଗା ପ୍ରକାର କୃଷ୍ଣଙ୍କର ଜାଗା। ଆଉ ଦେଖୁଥିବା, ଦେଖନ୍ତୁ ପୁରା ମାର୍ବଲର ଏଠି ଅଛି, ପୁରା ପାହାଚ ଆପଣଙ୍କୁ ମିଳିଯିବ ଯେତେବେଳେ ଏଣ୍ଟ୍ରି କରିକି ଆପଣ ଉପରକୁ ଉଠୁଛନ୍ତି, ଟୋଟାଲ ମାର୍ବଲର ପାହାଚ। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ବାହାର ଭ୍ୟୁଜଟା ଭଲସେ ଦେଖାଉଛି, ଯେହେତୁ ଭିତର କ୍ୟାମେରା ପରମିଶନ ନାହିଁ। ଚାଲନ୍ତୁ ଏଇଠି ମାନେ ଇସ୍କନ ଟେମ୍ପୁଲର ପ୍ରସାଦ, ଶ୍ରୀକୃଷ୍ଣ ବଳରାମ ପ୍ରସାଦ ଭଣ୍ଡାର। ଯିବା ଦେଖିବା ପ୍ରସାଦ ଭଣ୍ଡାର ଟିକେ ବୁଲିବା ଆମେ। ଚାଲନ୍ତୁ ଏଇ ବାଟେ ଯିବା। ଆଉ ଚାଲନ୍ତୁ ଯିବା ସୁଇଟ୍ ଷ୍ଟଲ୍ ଆଉ ଭିତରକୁ ଦେଖିବା, ଇସ୍କନ ଟେମ୍ପୁଲ ଭିତରେ ଅଛି। ଆଉ ଦେଖନ୍ତୁ ଏଠି ପୁରା ସୁଇଟ୍ ଷ୍ଟଲ୍। ଆପଣମାନେ ଯଦି ବି ଏଠି ଆସୁଛନ୍ତି ଇସ୍କନ ଟେମ୍ପୁଲକୁ, ଆଉ ଆପଣମାନେ ଦେଖନ୍ତୁ ଏଠି ସବୁ ପ୍ରକାର ସୁଇଟ୍ସ ବି ଗୋଟେ ଭେରାଇଟି ପ୍ରକାର ସୁଇଟ୍ସ ବି ଏଠି ମିଳୁଛି। ଆଉ ଆପଣମାନେ ଏଠି ଖାଇପାରିବେ ପେଡ୍ କରିକି। ଦେଖନ୍ତୁ ସୁଇଟ୍ ଷ୍ଟଲ୍, ଏଇଟା ଇସ୍କନ ଟେମ୍ପୁଲ ଭିତରେ ଆସୁଛି। ଆପଣମାନେ ଏଠି ଆସିକି ପେଡ୍ କରିକି ଖାଇପାରିବେ। ଆଉ ଦେଖନ୍ତୁ ଏମିତି କିଛି ଅଛି ଆଉ ଷ୍ଟଲ୍ଟା। ଆଉ କାରଣ ଦେଖନ୍ତୁ ଉପରେ ବି କୃଷ୍ଣଙ୍କର ଅଛି, କାରଣ ଏଇଟା ଇସ୍କନ। ଆଉ ଦେଖନ୍ତୁ ଏଠି ଠିଆ ହେଇକି ବି ଖାଉଛନ୍ତି ସମସ୍ତେ। ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସୁଇଟ୍ ଷ୍ଟଲ୍ ପାଖରେ ଆପଣ ପାଇବେ ଇନଫର୍ମେସନ୍ ସେଣ୍ଟର। ଯାହା ବି ଏଠି ଆପଣ ଇନଫର୍ମେସନ୍ ନେବା, ଇସ୍କନର ଇନଫର୍ମେସନ୍ ନେବା କଥା ଆପଣମାନେ ଏଠି ନେଇପାରିବେ। ଇନଫର୍ମେସନ୍ ସେଣ୍ଟର ଦେଖନ୍ତୁ ଏଇଟା। ଚାଲନ୍ତୁ ଆଗକୁ ଯିବା, ଇନଫର୍ମେସନ୍ ସେଣ୍ଟରରୁ ଆଗକୁ ଯିବା। ଚାଲନ୍ତୁ, ଏପଟେ ଗୋଟେ ଅଛି ଛୋଟ ମନ୍ଦିରଟେ। ଏଇଟା କ'ଣ ଭାଇ ମନ୍ଦିର କହି ତ ପାରିବିନି, ଦେଖିବା। ଫଟୋ ଉଠାଇବା ନିଷେଧ, ଚାଲ ଫଟୋ ଉଠେଇବାନି, ନିଷେଧ ଅଛି, ବାହାରୁ ନେଇଯିବା ଟିକେ। ଆଉ ଦେଖନ୍ତୁ ଏଇଟା ବି କୃଷ୍ଣଙ୍କର ଅଛି ଗୋଟେ ଛୋଟ ମନ୍ଦିରଟେ। ଆଉ ବାହାରୁ କିଛି ଏମିତି ଦିଶୁଛି ଦେଖନ୍ତୁ। ଏପଟେ ଭାଇ କ'ଣ ଅଛି? ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏଇଟା ଇସ୍କନ ଟେମ୍ପୁଲର ପୁରା ବ୍ୟାକ୍ ସାଇଡ୍ ଅଛି। ଆଉ ଦେଖନ୍ତୁ ଆଡମିନିଷ୍ଟ୍ରେଟିଭ ବ୍ଲକ ଇସ୍କନ ଭୁବନେଶ୍ୱର। ଆପଣ ଏଇଟା ଆଡମିନିଷ୍ଟ୍ରେଟିଭ ବ୍ଲକ ଇସ୍କନ ଭୁବନେଶ୍ୱର। ତ ବ୍ୟାକ୍ ସାଇଡ୍ଟା କିଛି ଏମିତି ଦେଖାଯାଉଛି ଇସ୍କନ ଟେମ୍ପୁଲର। ଆଉ ଏଇଟା ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇଟା ଗେଷ୍ଟ ହାଉସ୍। ବର୍ତ୍ତମାନ ଗେଷ୍ଟ ହାଉସ୍ ଆପଣଙ୍କୁ ଦେଖାଉଛି, ଇସ୍କନ ଟେମ୍ପୁଲର ଗେଷ୍ଟ ହାଉସ୍। ଯେଉଁମାନେ ବାହାରୁ ଆସୁଛନ୍ତି ଭକ୍ତମାନେ, ସେମାନେ ଏଠି ରହିବେ, କାରଣ ଆର ଇଣ୍ଟରନ୍ୟାସନାଲ ଲେବୁଲରେ ଆର ସବୁ ଶାଖା ପ୍ରଶାଖା ଅଛି ଇସ୍କନ ଟେମ୍ପୁଲର। ତ ତେଣୁକରି ଏଇଟା ପୁରା ଇଏ। ଆଉ ଦେଖୁଥିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ କେତେ ବଡ଼ ଲଜ୍ ଅଛି, ମାନେ ଲଜ୍ ଟାଇପର, ମାନେ ଆଗଟା ମନ୍ଦିରଟା, କିନ୍ତୁ ପଛପଟେ ଆପଣମାନେ ଦେଖନ୍ତୁ କେତେ ମାନେ ରହିବାକୁ ବାହାରୁ ଯେଉଁମାନେ ଆସୁଛନ୍ତି ଏଠି ରହିପାରିବେ। ଦେଖନ୍ତୁ ପୁରା ଟୋଟାଲ ମୁଁ ଦେଖାଉଛି ଆପଣଙ୍କୁ କଭର କରି। ଦେଖନ୍ତୁ ଭାଇ କେତେ ବଡ଼ ଅଛି ରାମକୃଷ୍ଣ। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏଇଟା ପ୍ରସାଦ ହଲ୍ ଅଛି, ଯୋଉଟା ପଛପଟେ ଆପଣଙ୍କୁ ମିଳିଯିବ ପ୍ରସାଦ ହଲ୍। ଏଠି ଆପଣ ଆସିକି ପ୍ରସାଦ ଖାଇପାରିବେ। ଦେଖନ୍ତୁ। ନମସ୍କାର।
ନମସ୍କାର।
ଆଉ ଟିକେ ଆପଣ ଟିକେ କୁହନ୍ତୁ ଏଠି ଇସ୍କନ ଟେମ୍ପଲ ବିଷୟରେ ଟିକେ କୁହନ୍ତୁ, କେବେ ପ୍ରତିଷ୍ଠା ହେଇଥିଲା ଇସ୍କନ ମନ୍ଦିର?
ଇସ୍କନ ମନ୍ଦିର 1977 ମସିହାରେ ପ୍ରତିଷ୍ଠା ହେଇଥିଲା, ଆରମ୍ଭ ହେଇଥିଲା, ତାର ମୂଳଦୁଆ ପଡ଼ିଥିଲା। ଆଉ ସ୍ୱାମୀ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଏହାର ମୂଳଦୁଆ ପକେଇଥିଲେ। ତାପରେ କାଳକ୍ରମେ ଇଏ କମ୍ପ୍ଲିଟ୍ ହେବା ପାଇଁ ବହୁତ ସମୟ ଲାଗିଲା ଏବଂ ଏ ପ୍ରଥମରୁ ଏକଦମ ଛୋଟିଆ ହେଇକିରି ଆରମ୍ଭ ହେଇଥିଲା, କାଳକ୍ରମେ ବଢ଼ିଯାଇଛି।
ମାନେ କେତେ ବର୍ଷ ଲାଗିଲା ଏଇଟା କମ୍ପ୍ଲିଟ ହବାକୁ ମନ୍ଦିରଟା?
ତଥାପି 10 ବର୍ଷ 15 ବର୍ଷ ଖଣ୍ଡେ ଲାଗିଛି।
10-15 ବର୍ଷ ଲାଗିଛି ନା କି?
ହଁ, ମୋ ନାଁ ହେଉଛି ଶତ୍ରୁଘ୍ନ।
ଶତ୍ରୁଘ୍ନ। ଆପଣ ଦାସ, ଆପଣଙ୍କ ଘରଟା କୋଉଠି ପ୍ରଥମେ ଟିକେ କୁହନ୍ତୁ।
ଶତ୍ରୁଘ୍ନ ଦାସ। ଆମ ଘର ତ ନାହିଁ, ଆଉ ଆମ ଘର ହେଉଛି
ଜନ୍ମସ୍ଥାନ କୋଉଠି? ତଥାପି ଆପଣ କୋଉଠି ଜନ୍ମ କରିଥିବେ?
ଆମ ଅନଡିଭାଇଡେଡ କଟକ ଜିଲ୍ଲାର ରଘୁନାଥପୁର ବ୍ଲକ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଆଚ୍ଛା, ଏଠି କେତେ ବର୍ଷ ଆପଣଙ୍କୁ ହେଇଗଲାଣି?
ହଁ, ଏଠି ହେଇଗଲାଣି, ଆମେ ତ ବହୁ ଆଡ଼େ ସାଡ଼େ ରହୁଛୁ, ତଥାପି ଏଠି ମୁଁ 2 ବର୍ଷ ଖଣ୍ଡେ ହେଲାଣି ଆସିଲାଣି।
ନାଇଁ, ଏଠି ବି ଆପଣଙ୍କୁ ଏ ଯୋଉ ମଠକୁ ଆସିବାରେ କେତେ ଦିନ ହେଇଗଲାଣି?
ମୁଁ ଇସ୍କନକୁ ଆସିବା ମୋର 2 ବର୍ଷ ଜମା, ମୁଁ ବେଶୀ ଦିନ ରହିନି।
ଆଗରୁ ଘରେ ଥିଲେ?
ଆଗରୁ ଥିଲି ଘରେ।
ଓ, ଏଥିରେ ଆପଣ କେମିତି ଆସିଲେ? ଏଠି କିଛି ଭକ୍ତି ଆପଣଙ୍କର ମନରେ କିଛି ଭକ୍ତି ଭାବ ଇଏ ଜାଗ୍ରତ ହବାରୁ ଆପଣ ଆସିଥିବେ ଏଠି ନା କଣ, କେମିତି ଟିକେ ଆସିଲେ ଟିକେ କୁହନ୍ତୁ।
ହଁ, ସେଇଆ ତ କଥା। ଆଉ ଆମେ ପ୍ରଭୁପାଦଙ୍କ ବିଷୟରେ ଜାଣିଲା ପରେ, ତାଙ୍କର ଜୀବନୀ ପଢ଼ିଲା ପରେ ଆମେ ସେଥିରେ ଆଗ୍ରହ ପ୍ରକାଶ କଲୁ ଆସିବା ପାଇଁ।
ଆଚ୍ଛା, ଆଜ୍ଞା।
ତେଣୁ ମୁଁ ବି ଚାକିରି କରିଥିଲି, ଚାକିରି ରିଟାୟାର୍ଡ ପରେ ମୁଁ ସଂସାର ତ୍ୟାଗ କରି ପଳେଇ ଆସିଛି ଆଉ।
ସଂସାର ପ୍ରତି ଆଉ କିଛି ନାହିଁ, ମାନେ କନେକ୍ସନ କିଛି ନାହିଁ, ପୁରା ତ୍ୟାଗ କରିକି ଏଠିକି ପଳେଇ ଆସିଛନ୍ତି।
ନାଇଁ, ନାଇଁ, ତ୍ୟାଗ କରି ପଳେଇ ଆସିଛି।
ଆପଣ ଆଗରୁ କୋଉଠି ରହୁଥିଲେ? ଏଠି ଆସିବା ପୂର୍ବରୁ କୋଉଠି ରହୁଥିଲେ?
ମୁଁ ଯାଇଛି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଚେନ୍ନାଇ, ତାଙ୍କ ଆଶ୍ରମରେ ରହିଛି କିଛି ଦିନ।
ଆଜ୍ଞା
ତାପରେ ପୁରୀରେ କିଛି ଦିନ ରହିଛି, ଆମର ଯେଉଁ ହାତିଆଖାଡ଼ା ମଠ ଅଛି ସେଠି ବି କିଛି ଦିନ ରହିଛି।
ଆଜ୍ଞା ଆଜ୍ଞା
ଆଉ ସେ ସୁଧାନନ୍ଦ ସରସ୍ୱତୀର ଆଉ ଗୋଟିଏ ଆଶ୍ରମ ଅଛି ଆମର ଗଞ୍ଜାମର ଜଗନ୍ନାଥ ପ୍ରସାଦ ଅକ୍ଷର ଏଜୁକେସନାଲ ଟ୍ରଷ୍ଟ, ସେଠି ବି ରହିଛି କିଛି ଦିନ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ମୁଁ ଇସ୍କନକୁ ପଳେଇ ଆସିଛି। ମୋତେ ଭଲ ଲାଗିଲା ଇସ୍କନ ସଂସ୍ଥା, ମୋତେ ଭଲ ଲାଗିଲା।
ବହୁତ ଶାନ୍ତ।
ହଁ, ଶାନ୍ତ।
ଏଠୁ ମୁଁ ତ ଜାଣିଛି ଆର ଫରେନ୍ କଣ୍ଟ୍ରିରେ ବି ଆର ବ୍ରାଞ୍ଚ ସବୁ ଅଛି।
ହଁ, ୱାର୍ଲଡ ୱାଇଡ ସବୁ ଅଛି।
ତ ଆପଣଙ୍କୁ କିଛି ଯିବାରେ ଯଦି ସୁବିଧା ସୁଯୋଗ ଆସିଲା ବାହାରକୁ, ଆପଣ ଯିବେ?
ହଁ, ନିଶ୍ଚୟ ନିଶ୍ଚୟ ଯିବୁ। ହଁ, ନାଇଁ, ଆସିନାହିଁ କିଛି।
ଆଜ୍ଞା, ନାଇଁ କିଛି ଆସିଛି କି ସେଇଭଳିଆ କିଛି ଆସିନି?
ଆମର ଯାଉଛନ୍ତି ଭକ୍ତମାନେ ଯାଉଛନ୍ତି, ସେମିତି ସୁଯୋଗ ଆସୁଛି, କିନ୍ତୁ ଆମ ପାଇଁ ଆସିନାହିଁ ଆଉ।
ଆଜ୍ଞା ଆଜ୍ଞା, ଆପଣଙ୍କ ପାଇଁ ଆସିନି।
ହଁ।
ଆଚ୍ଛା, ଏଇ ପ୍ରସାଦ ମୁଖ୍ୟତଃ ଏ ପ୍ରସାଦ ବିଷୟରେ ଟିକେ କୁହନ୍ତୁ। ଯଦି ବା ଭକ୍ତମାନେ ଆମର ଇସ୍କନ ଟେମ୍ପଲ ଆସୁଛନ୍ତି ଏଠିକି, ତ ପ୍ରସାଦ ଟାଇମ ଟେବୁଲ ଟିକେ କୁହନ୍ତୁ, ଆର ପ୍ରାଇସ୍ କେତେ ଅଛି ଟିକେ କୁହନ୍ତୁ।
ହଁ, ଆମର କହୁଛି, ଆମର ପ୍ରସାଦ 2 ଟାଇମ୍ ଦିଆଯାଏ ପ୍ରସାଦ ହଲରେ, ସକାଳ 9ଟାରେ ଏବଂ ଅପରାହ୍ନ 5ଟାରେ। ସକାଳେ ଯେଉଁ ପ୍ରସାଦ ଦିଆଯାଏ ସେ ତାର ଦାମ 70 ଟଙ୍କା ରଖାଯାଇଛି ଏବଂ ଅପରାହ୍ନରେ ଯେଉଁଟା ଦେଖାଯାଏ ସେଇଟା 50 ଟଙ୍କା ରଖାଯାଇଛି। ଏହା ବ୍ୟତୀତ ଆମର ଅଲଗା ଦିନ ସବୁ ଅଛି, ଫ୍ରି ପ୍ରସାଦ ବି ମିଳେ।
କୋଉ କୋଉ ଦିନ ଅଛି?
ଏଇ ଅକେଜନାଲି ଆମର ଫଙ୍କସନ୍ କ'ଣ ହେଲେ ଫ୍ରି ବି ମିଳେ, ପ୍ରସାଦ ଦିଆଯାଏ। ଆଉ ପ୍ରତିଦିନ ସନ୍ଧ୍ୟାବେଳେ ଆମର ଖେଚୁଡ଼ି ପ୍ରସାଦ ମନ୍ଦିର ସାମ୍ନାରେ ବଣ୍ଟାଯାଏ।
ମନ୍ଦିର ସାମ୍ନାରେ ଆଜି ବି ବଣ୍ଟାଯିବ ଖେଚୁଡ଼ି?
ହଁ,
କେତେଟା ସମୟରେ?
7ଟା ବେଳକୁ।
7ଟା ବେଳକୁ ପ୍ରତିଦିନ।
ଆଜ୍ଞା, ପ୍ରତିଦିନ। ଆଉ ଏକାଦଶୀ ଦିନ କ୍ଷୀରି ପ୍ରସାଦ ଦିଆଯାଏ।
ଆଉ ଯୋଉ ଏକାଦଶୀ ଦିନ।
ଏକାଦଶୀ, ପ୍ରତି ଏକାଦଶୀରେ କ୍ଷୀରି ପ୍ରସାଦ ଦିଆଯାଏ।
ଆଉ ଆମର କଣ ଟିକେ କୁହନ୍ତୁ, ଯୋଉ ପ୍ରସାଦରେ କଣ କଣ, ଯୋଉ 70 ଟଙ୍କା ପ୍ରସାଦ କଣ କଣ ସେଥିରେ ମିଳେ?
ଅନ୍ୟ ଅଛି, ସବୁଦିନ ଭେରାଇଟିର ପ୍ରସାଦ ହୁଏ।
ଆଜ୍ଞା
ଗୋଟେ ଦିନ କୋଉ ଦିନ ଏକା ପ୍ରକାର ପ୍ରସାଦ ସବୁ ସପ୍ତାହ ଯାକ ହୁଏନି।
ଆଜ୍ଞା
ଅନ୍ୟ ଅଛି, ଡାଲମା ଅଛି, ଡାଲି ଅଛି, ଭଜା ଅଛି, ତରକାରୀ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ଖରା ଖଟା ଅଛି, କ୍ଷୀରି ବି ଅଛି, ଏସବୁ ଅଛି।
ଆଜ୍ଞା।
ତେଣୁ ପ୍ରତିଦିନ ଏକା ପ୍ରକାର ପ୍ରସାଦ ହୁଏନି। ରୁଟି
ପ୍ରସାଦ ଟାଇମଟା କେତେ? 9ଟା କହିଲେ ଆପଣ?
ପୂର୍ବାହ୍ନ 9ଟା, ଅପରାହ୍ନ 5ଟା, ଦୁଇଥର।
ଅପରାହ୍ନ 5ଟା, ପୂର୍ବାହ୍ନ 9ଟା ନାଇଁ, 9 ଘଟିକା।
ହଁ ଆଜ୍ଞା,
ଆଚ୍ଛା, ଏଠି ଟୋଟାଲ ଯୋଉ ମୁଁ ଲଜ୍ ସବୁ ଦେଖିଲି ସବୁ ଅଛି, ଗେଷ୍ଟ ହାଉସ୍ ଯାହା କୁହନ୍ତି, ତ ସେଠି ସବୁ ବାହାରୁ ଆସିକି ସେ ଫ୍ୟାସିଲିଟି ଅଛି ନା ବାହାର ଲୋକ ଆସିକି ରହିପାରିବେ ନା ନାଇଁ କେବଳ
ଆମର ଗେଷ୍ଟ ହାଉସ୍ ତାକୁ କହୁଛୁ। ହଁ, ରହିବ। ହଁ, ଡିଭୋଟି ମାନେ ରହିପାରିବେ, ଇସ୍କନ ଭକ୍ତ ଭକ୍ତ।
ଯେ ଯୋଉମାନେ ଧର୍ମ ଇସ୍କନ ଧର୍ମୀ ସେଇମାନେ ରହିପାରିବେ ନା ବାହାରୁ କିଏ ଆସିକି?
ହଁ, ବାହାର ଲୋକ ଧର ଆସିବେ କିଏ ଇସ୍କନ ମନ୍ଦିରକୁ ରହିବା ପାଇଁ କି, ରହିପାରିବେ।
ଆଜ୍ଞା, ପେ କରିକି ରହିପାରିବେ ସେ।
ହଁ, ରହିପାରିବେ, ରହିପାରିବେ।
ଚାଲନ୍ତୁ ଏପଟେ ଯିବା, ଦେଖିବା। ଏପଟେ ସବୁ ଫୁଲ ଦେଖନ୍ତୁ, ମାନେ ବାସ୍ନା ଅଲଗା ପ୍ରକାର ଆସୁଛି ଫୁଲର। ଆଉ ମଲ୍ଲି ଫୁଲ ଆପଣମାନେ ଦେଖୁଥିବେ କେତେ ମଲ୍ଲି ଫୁଲ ଏଠି। ଟଗର ନା ମଲ୍ଲି ଫୁଲ ଭଳିଆ ଦିଶୁଛି ନି, ଟଗର ଟରାଟ ନି। ଆଚ୍ଛା, ଦେଖନ୍ତୁ ଭଉଣୀମାନେ ସବୁ ମାନେ ଦେଖନ୍ତୁ ଫୁଲ ସବୁ ମାଳ କରୁଛନ୍ତି, ଆଉ ଗେଣ୍ଡୁ ଫୁଲ ସବୁ। ଗାଇସ୍, ଆପଣମାନେ ଦେଖୁଥିବେ ମୋ ପଛପଟେ କେମିତି ମାତାଜୀ ମାନେ ଫୁଲର ହାର ତିଆରି କରୁଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁକି। ଆଉ ଚାଲନ୍ତୁ ଯିବା, ବୁଝିବା, ଆଉ ମାଳଙ୍କ ଯୋଉ ମାଳ କରୁଛନ୍ତି କୃଷ୍ଣଙ୍କ ପାଇଁକା ତାର ଟିକେ ରହସ୍ୟ ଜାଣିବା, ଆଉ ମାତାଜୀ ମାନେ କେତେ ବର୍ଷ ଏଥିରେ ରହିଲେଣି ଜଡ଼ିତ ହେଇକି ତା ବିଷୟରେ ବି ଟିକେ ଜାଣିବା, ଆଉ ତାଙ୍କର ମାନେ କୃଷ୍ଣଙ୍କ ପ୍ରତି ଭାବନା କଣ କେମିତି ଆଉ କେମିତି ଆସିଲେ ସେ, ତାଙ୍କୁ ସେ ବିଷୟରେ ଡିଟେଲ୍ସ ଜାଣିବା। ଚାଲନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମହାମାୟା ତେଜାନୀ।
ଆଜ୍ଞା, ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଇଏ ଫୁଲ ଆପଣ ପ୍ରତିଦିନ ଏଇଠି କଣ ମାଳ ହଉଛି?
ପ୍ରତ୍ୟେକ ଦିନ ଆମର ଏଇଠି ଫୁଲ ଗୁନ୍ଥା ହୁଏ।
ଆଜ୍ଞା
ଜଗନ୍ନାଥ, ବଳଦେବ, ସୁଭଦ୍ରା ମା ଆଉ କୃଷ୍ଣ ବଳରାମ, ଗୌର ନିତାଇ, ଆମ ଲୋଟସ୍ ଟେମ୍ପୁଲରେ ରାଧା ଗୋପୀନାଥ ଜି ଅଛନ୍ତି, ଶ୍ରୀଲ ପ୍ରଭୁପାଦ, ଗୁରୁଦେବ, ସମସ୍ତଙ୍କ ପାଇଁ ଏଇଠି ଆମର ମାଳ ସବୁଦିନ ଗୁନ୍ଥାଯାଏ।
ଆଜ୍ଞା
ଆଉ ରାତିରେ ରଖାଯାଏ ଫ୍ରିଜରେ, ସକାଳୁ ଦିଆଯାଏ। ମଙ୍ଗଳା ଆଳତିରେ ବି, ମଙ୍ଗଳା ଆଳତିରେ ଠାକୁରଙ୍କର ଆଳତି ହେଲା ବେଳେ ମଙ୍ଗଳାରେ ବି ମାଳ ଲାଗେ ଆମର, ତା ପାଇଁ ବି ଆମେ ଫୁଲ ଗୁନ୍ଥୁ। ପ୍ରତ୍ୟେକ ଦିନ ଆମେ ଏଇଠି ଫୁଲ ଗୁନ୍ଥୁ, ତୁଳସୀ ମାଳ ଗୁନ୍ଥୁ ମନ୍ଦିରରେ।
ଆପଣ ଟୋଟାଲ କେତେ ଜଣ ଏଠି ଅଛନ୍ତି ମାନେ ଠାକୁରଙ୍କ ସେବାରେ?
8-10 ଜଣ ଖଣ୍ଡେ ଅଛନ୍ତି, ସମସ୍ତେ ସେବା କରନ୍ତି। ଏବେ ଆସିବା ଆରମ୍ଭ କରିବେ, ରାତି 9ଟା ଯାଇ ଫୁଲ ଗୁନ୍ଥିବେ, 5ଟା, 4:30, 5ଟାରୁ।
ଫୁଲ ସବୁ କୋଉଠୁ ଆସେ?
ଆମର କାଲକାଟାରୁ ମଗା ହେଉଛି।
ଡାଇରେକ୍ଟ କାଲକାଟାରୁ?
ଆମର ଗୋଶାଳା ଅଛି ଅଟଳାରେ, ହଂସପାଳ ଅଟଳାରେ ଗୋଶାଳା ଅଛି। ଗୋଶାଳାରୁ ବି ଆମର ଏଇ ଫୁଲ ଗୁଡାକ ଗୋଶାଳାରୁ ତୋଳା ହେଇକିରି ଆସିଛି।
ଆଚ୍ଛା, ଏଠି ଆମର ଇସ୍କନ ଟେମ୍ପଲର ଗୋଶାଳା ଅଛି କୋଉଠି ସେଠି?
ହଁ, ଇସ୍କନ ଅଟଳା, ହଂସପାଳରେ ଅଟଳା ସେଇଠି।
ହଂସପାଳ ଅଟଳା। ଆଚ୍ଛା, ଆପଣ ଏଠି କିଛି ମାନେ ଠାକୁରଙ୍କ ପାରିଶ୍ରମିକ ଦଉଛନ୍ତି ନା ନାଇଁ? ଠାକୁରଙ୍କ ସମର୍ପିତ ସେବା।
ନାଇଁ, ଏଇଟା ଗୋଟେ ସେବା, ଏଇଟା ସେବା ମନୋଭାବ ନେଇ ସମସ୍ତେ ଆସନ୍ତି, ଏଇଠି ସେବା ସମସ୍ତେ କରନ୍ତି।
ଆଜ୍ଞା, ଏଇଟା କେତେ ଦିନ ହେଲା ଆପଣ କଲେଣି?
ଏଇଟା ଆମର 15-20 ବର୍ଷ, 15-20 ବର୍ଷରୁ ସମସ୍ତେ ଏଇଠି କରୁଛନ୍ତି।
ଆଜ୍ଞା,
ହଁ, ଅନମ୍ୟାରେଡ ଯେଉଁମାନେ ସେମାନେ ମ୍ୟାରେଜ କରି ପଳେଇଲେ ବି, ଯେଉଁମାନେ ନୂଆ ବୋହୂ ଆସୁଛନ୍ତି ସେମାନେ କରୁଛନ୍ତି।
ମାନେ ମ୍ୟାରେଡ ପର୍ସନ କରିବେ ନା ଅନମ୍ୟାରେଡ?
ଇଏ ସମସ୍ତେ ମିଶିକି କରୁଛନ୍ତି।
ସମସ୍ତେ କରିପାରିବେ ତ?
ହଁ,
ଠାକୁରଙ୍କ ସେବା।
ଏମିତି ହେଲାଣି 6 ବର୍ଷ ମୁଁ କଲି।
6 ବର୍ଷ। ଆପଣ ମାନେ ଗୃହ ତ୍ୟାଗୀ ନା ମାନେ ଅଛନ୍ତି ସଂସାରରେ?
ଗୃହସ୍ଥ ଆମେ।
ଗୃହସ୍ଥ। ଏଠିକି ଆସନ୍ତି ଠାକୁରଙ୍କ ସେବା କରିବାକୁ, ପ୍ରତିଦିନ ଆସନ୍ତି?
ହଁ, ପ୍ରତିଦିନ ଆସୁ।
ଆଚ୍ଛା, ଏଇ ମାଳ ଫାଳ କିଛି ମାନେ ଫୁଲ ମାଳ ତିଆରି କରନ୍ତି ଠାକୁରଙ୍କ ପାଇଁ ନା ଆଉ କିଛି ସେବା କରନ୍ତି ଠାକୁରଙ୍କର?
ଫୁଲ ମାଳ ବି କରୁ, ଅଲଗା ବି ସେବା ମିଳିଲେ କରୁ। ମାନେ 108ଟା ମନ୍ଦିରରୁ ଏଇଟା ଲାଷ୍ଟ ମନ୍ଦିର। ହଁ, ଲାଷ୍ଟ ମନ୍ଦିର।
ଲାଷ୍ଟ ମନ୍ଦିର।
ଏଠି ଜଗନ୍ନାଥ ନିଜେ ଆସିକି ଅଛନ୍ତି।
ଆଜ୍ଞା ଆଜ୍ଞା
ଜଣଙ୍କ ଘରେ ରହୁଥିଲେ, ସେମାନେ ସେମିତି ସେବା କଲେନି ଯେ ସେ ତାଙ୍କୁ ସ୍ୱପ୍ନେଇଲେ ଯେ ମୁଁ ମୋର ଏଠି ସେବା ହେଇପାରୁନି, ମୋତେ ଏଠୁ ନେଇଯାଅ, ମୋତେ ଏଠି ଆଉ କେଉଁଠି ଦିଅ ଯେଉଁଠି ସେବା ହେବ। ସେ ଆମର ଗୁରୁଦେବ ଯେଉଁ ଏବେ ତ ଅପ୍ରକଟ ହେଇଯାଇଛନ୍ତି, ସିଏ ଯେଉଁ ଆଗରୁ ଥିଲେ, ସିଏ ଯାଇକି କାହାକୁ ଇଏ କରି ଆଣିଲେ ଜଗନ୍ନାଥ ବସୁ।
ଆଜ୍ଞା
ୱାର୍ଲଡର ସବୁ ଜାଗାରେ ଇସ୍କନ ଅଛି।
ଆଜ୍ଞା
ଗୁରୁ କୃଷ୍ଣଙ୍କର ଆଶୀର୍ବାଦ ନହେଲେ, ସେତିକି ଜନ୍ମର ତପସ୍ୟା ନ କରିପାରିଲେ ଏଇଠି ଭଗବାନଙ୍କର ପୁରା ଡାଇରେକ୍ଟ ସେବା କରିହେବନି, ସମସ୍ତେ ବି କରିପାରିବେନି।
ଆଜ୍ଞା ଆଜ୍ଞା।
ଆମେ ପୁସ୍ତକ ବିତରଣ ସେବା ବି କରୁ। ଆମର ଝାଡ଼ୁ ହେଲା, ସଫାସଫି ଇଏ ହେଲା, ପ୍ରସାଦ ପାଇସାରିଲା ପରେ ମାର୍ଜନା ବି କରୁ।
ହଁ, ସଫାସୁଫି କାମ ସବୁ। ଆଜ୍ଞା, ଠାକୁରଙ୍କ ମନ୍ଦିରରେ ସବୁ
ଭଗବାନଙ୍କର ସବୁ ଡ୍ରେସ୍, ଠାକୁରଙ୍କର ଡ୍ରେସ୍ ବି ବନାଉ।
ଆଜ୍ଞା।
ସବୁ ପ୍ରକାର ସେବା ଆମେ ଏଇଠି କରୁ, ସମସ୍ତେ ମିଶିକିରି କରୁ। ସମସ୍ତଙ୍କ ମନ ଏକ ନହେଲେ କରିହେବନି ସବୁ ଜିନିଷ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକିରି ଭଗବାନଙ୍କର ସେବା ଆମେ କରୁ।
ମାନେ ଦେଖୁଥିବେ ଏଇଟା ପ୍ରସାଦ ଗୃହ, ଏଇଟା ପ୍ରସାଦ ପୁରା। ଏଇଠି ଦେଖନ୍ତୁ ଏ ଥାଳି ସବୁ ରଖାହେଇଛି, ଆଉ ଏଇଟା ପ୍ରସାଦ ପୁରା ଦେଖନ୍ତୁ, ଏଇଟା ପ୍ରସାଦ। ଏଠି ପ୍ରସାଦ ସବୁ ଯିଏ ଖାଇବା କଥା ପେଡ୍ କରିକି ଏଠି ପ୍ରସାଦ ଖାଇପାରିବେ। ଦେଖନ୍ତୁ ଚାରିପଟେ ପ୍ରସାଦ। ଚାଲନ୍ତୁ ଗାଇଡ୍ସ, ଆପଣମାନେ ତ ଦେଖିଲେ ଇସ୍କନ ମନ୍ଦିର ଭିତରକୁ ନ ଗଲେ ବି ମୁଁ ଆପଣମାନଙ୍କୁ, ଚାଲନ୍ତୁ ଗାଇଡ୍ସ, ଆପଣମାନେ ତ ଦେଖିଲେ ଇସ୍କନ ମନ୍ଦିର ଭିତରକୁ ନ ଗଲେ ବି ଆମେ ବାହାରେ ମୁଁ ଆପଣମାନଙ୍କୁ ଦେଖିଲି ବୁଲିକି, ଆଉ ଟୋଟାଲ ମାନେ ଅନ୍ନ ପ୍ରସାଦ କୋଉଠି ମିଳେ, ଆଉ ଠାକୁରଙ୍କ ପାଇଁକା ମାଳ ବି କୋଉଠୁ ତିଆରି କରାଯାଏ, କୋଉମାନେ ବି ତିଆରି କରନ୍ତି, ଆଉ ମନ୍ଦିର ବିଷୟରେ କିଛିଟା ଜାଣିଲେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଆନ୍ତି ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଲାଷ୍ଟକୁ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।